ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ପରଠୁ ବିବାଦୀୟ ହୋଇପଡ଼ିଥିବା ରଙ୍ଗମହଲର ନୂଆ କାହାଣୀ। ତୋଷାମଦ, ଷଡ଼ଯନ୍ତ୍ର ଆଉ ଦୁର୍ନୀତିର ମୁଖଶାଳା ସାଜିଥିବାର ସାଂଘାତିକ ଅଭିଯୋଗ। ପ୍ରଶାସନର ଖାତା ଖତିଆନରେ ଏହି ରଙ୍ଗମହଲ କେବେ ଭାଙ୍ଗିଛି ତ ଆଉ କେବେ ପୁଣି ମୁଣ୍ଡ ଟେକିଛି 650 ବର୍ଗଫୁଟରେ। ଏହି ତଥାକଥିତ ଗେଷ୍ଟ ହାଉସ୍ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଭିଯୋଗ କରିଛନ୍ତି ଯେ 2018 27 ମାର୍ଚ୍ଚରେ ଏହି ରଙ୍ଗମହଲକୁ ଉଚ୍ଛେଦ କରାଯାଇଛି। ସ୍ଥାନୀୟ ରାଜସ୍ୱ ଅଧିକାରୀଙ୍କ ରିପୋର୍ଟରେ ମଧ୍ୟ ଏନେଇ ଦର୍ଶାଯାଇଛି। ଏହା ସତ୍ତ୍ୱେ କେମିତି ଛିଡ଼ା ହେଲା ଏହି କୋଠା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା। ତା ସହ ସ୍ମିତାରାଣୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ ଆଣି ମହିଳା କମିଶନ ଅଧ୍ୟକ୍ଷା ଏବଂ ଏସ୍ପିଙ୍କ କାର୍ଯ୍ୟଧାରାକୁ ସମାଲୋଚନା କରିଛନ୍ତି ସେ। ତେବେ ଏନେଇ ଧର୍ମଶାଳା ତହସିଲଦାର କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ତଥ୍ୟ ପାଇଁ ଆରଟିଆଇରେ ଆବେଦନ କରିବାକୁ କହିଥିଲେ।
ଆଜି ଭଙ୍ଗା ଯାଇଥିବା ଘର କାହିଁକି ଠିଆ ହେଇଛି? ବିଜୁ ଜନତା ଦଳ ତା ଟ୍ରାନ୍ସପାରେନ୍ସିରେ କାହିଁକି ମେଣ୍ଟେନ୍ କରିନାହିଁ? ମୁଁ ଭାଙ୍ଗି ସାରିଛି ବୋଲି କହିବା ସତ୍ତ୍ୱେ ବିଲ୍ଡିଂ ଅଛି। ଆର୍ଆଇ ରିପୋର୍ଟ ଦେଇଛନ୍ତି, ତହସିଲଦାର ଦେଇଛନ୍ତି, ଏଇଟାକୁ କଲେକ୍ଟରଙ୍କୁ ଦେଇଛନ୍ତି।
ଯଦି ସତ୍ୟ କହୁଛନ୍ତି, ସତ କହୁଛନ୍ତି, ତଥ୍ୟ ପ୍ରମାଣ ଦିଅନ୍ତୁ ନା। ଏ ଆଇମା କାହାଣୀ ଗପିବା ପଛରେ ରହସ୍ୟ କ'ଣ ରହିଛି? କାରଣ ଆପଣଙ୍କ ପାଖରେ ଆଉ ପ୍ରସଙ୍ଗ ନାହିଁ।
କିଏ କ'ଣ କହିଲା ନ କହିଲା ସେଥିପାଇଁ କମିଶନ ଓରିଡ୍ ନୁହେଁ। କମିଶନ, ମୁଁ ଆପଣଙ୍କୁ ଫାଷ୍ଟରୁ କହୁଛି, କ୍ୱାସି ଜୁଡ଼ିସିଆଲ ବଡି, ଗୋଟେ ରେକମେଣ୍ଡ ଅଥରିଟି। ତେଣୁ ଆମେ ଆମର ପାୱାରର ପରିଧି ଯେତିକି ରହିଛି ସେତିକିରେ ଆମେ କାମ କରୁଛୁ।
ଏପଟେ ମହିଳା ସହକର୍ମୀଙ୍କୁ କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତିଙ୍କ ଯୌନ ନିର୍ଯାତନା ମାମଲା ଘନେଇବାରେ ଲାଗିଛି। ଓଟିଭି କ୍ୟାମେରା ସାମ୍ନାରେ ପୀଡ଼ିତା ପୁଣି ଥରେ ସଭାପତି ପ୍ରମୋଦ ସାହୁଙ୍କ କଳା କାହାଣୀକୁ ସାମ୍ନାକୁ ଆଣିଛନ୍ତି। ପ୍ରମୋଦ ସାହୁ ଭିଡ଼ିଓ କଲ୍ ଶିଖାଇବା ନାଁରେ ଅଶ୍ଳୀଳ ଆଚରଣ ସହ ପ୍ରମୋସନର ପ୍ରଲୋଭନ ଦେଖାଇ ଉତ୍ପୀଡ଼ନ କରିଥିବା ପୀଡ଼ିତା କହିଛନ୍ତି। ଏପରିକି ରେପ୍ କରି ମାରିଦେବାକୁ ଧମକ ଦେଇଥିଲେ ବୋଲି ମଧ୍ୟ ସେ କହିଛନ୍ତି। ଶେଷରେ ଅନ୍ୟ ଉପାୟ ନ ପାଇ ଚାକିରି ଛାଡ଼ିଥିବା କହିଛନ୍ତି ପୀଡ଼ିତା। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ଚାରିଜଣିଆ କମିଟି ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ଏଥିସହ ଅଭିଯୋଗ ସମ୍ପର୍କିତ କାଗଜପତ୍ର ଓ ସିଡି ଦାଖଲ କରିଛନ୍ତି ପୀଡ଼ିତା।
ମୁଁ ତ 6 ମାସ ହେଲାଣି ଏଫଆଇଆର୍ ଦେଲିଣି, ତ ଏତେ ଦିନ ପର୍ଯ୍ୟନ୍ତ ସେମାନେ କ'ଣ ପାଇଁ ହିଁ ଆକ୍ସନ୍ ନେଉଥିଲେ, ସେଇଟା ହିଁ ମୋର ପ୍ରଶ୍ନ ଆସୁଛି। 6 ମାସ ପର୍ଯ୍ୟନ୍ତ ସେ କରୁଥିଲେ ହିଁ କ'ଣ?
ଫେସବୁକ୍ରେ ବି ଡେଟା ନିଆଯିବ। ବାକି ଭଏସ୍ ସାମ୍ପଲିଂ ଟେଷ୍ଟ ପାଇଁ ପଠାଲା ପରେ ଯାହା ଅଛି ତା ରିଜଲ୍ଟ ଆସିଲା ପରେ ହିଁ ମାନେ ଫର୍ଦର କିଛି ଷ୍ଟେପ୍ ନେଇ ହେବ। କମ୍ପ୍ଲେନେଣ୍ଟ ଅଛି, ତାଙ୍କର ଏଗେନଷ୍ଟ ବି ଗୋଟେ କାଉଣ୍ଟର ଏଫଆଇଆର୍ ହେଇଛି।
ସ୍ମିତା ମୃତ୍ୟୁ ହେଉ କିମ୍ବା କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତିଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲା, ଉଭୟ ଘଟଣାରେ କାହାକୁ ମିଳିପାରିନି ନ୍ୟାୟ। ତେବେ ପ୍ରଶ୍ନ ଉଠୁଛି, ଏସବୁ ଘଟଣା ପଛରେ ରହିଛି କାହାର ପ୍ରଭାବଶାଳୀ ହାତ? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ଯାଜପୁରରୁ ଗୁଲାମ ଗସ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।